Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ତ ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡ, ଆଜି ତ ରଜ ସଂକ୍ରାନ୍ତି। ଏବେ ସକାଳ 6:30 ହେଉଛି। ଖରା କେମିତି ଦେଖନ୍ତୁ, ଖରା ହେଇଗଲାଣି, ଆସିଗଲାଣି। ତ ମୁଁ ବନେଇଛି ବିନା ପିଆଜ ରସୁଣର ସକାଳୁ ବ୍ରେକଫାଷ୍ଟରେ ବନେଇଛି। ତ ଫ୍ରେଣ୍ଡ, ଆଜି ତ ରଜ ସଂକ୍ରାନ୍ତି। ମୁଁ ସକାଳ ଏବେ ହେଉଛି 6:30। ତ ମୁଁ ଟିଫିନରେ ବନେଇଛି ବିନା ପିଆଜ ରସୁଣର ବରା ଆଉ ଘୁଗୁନି। ଆଉ ଗୁଲୁ ଉଠିକି ଗାଧେଇ ସାରିଲାଣି। ତାର ପାଇଁ 2ଟା ବରା ସେ ଅର୍ଡ଼ର କରିଛି। ତ ଫ୍ରେଣ୍ଡ, ଏବେ ହେଉଛି ସକାଳ 6:30 ଆଉ ଟାଣ ଖରା ବି ବାହାରି ସାରିଲାଣି, ବହୁତ ଗରମ ହେଉଛି। ତ ଆଜି ତ ରଜ ସଂକ୍ରାନ୍ତି, ମୁଁ ବନେଇଛି ବିନା ପିଆଜ ରସୁଣର ବରା ଆଉ ଚଣା ତରକାରୀ। ତ ଗୁଲୁ ଉଠି ସାରିଲାଣି, ଉଠିକି ଗାଧେଇ ସାରିଲାଣି 6:30ରୁ। ତ ସେ 6ଟାରୁ ଗାଧେଇକି ରେଡ଼ି ହେଇସାରିଲାଣି। ଗୁଲୁ, କୁଆଡ଼େ ଗଲୁ? ଆସ ଆସ, ଟିଫିନ୍ କରୁ, ଆସ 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 ଆସ, ବସ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ଗୁଲୁ କେମିତି ରେଡ଼ି ହେଇକି ସକାଳୁ ସକାଳୁ ସଂକ୍ରାନ୍ତି ପାଳୁଛି। ସାମ୍ପୁ ଫ୍ୟାମ୍ପୁ ବି କରିଛି। ସେ ମାମା ସାଙ୍ଗରେ ସବୁବେଳେ ତାର କମ୍ପିଟିସନ୍ ଲାଗି ରହେ, ତ କେଉଁ ପୂଜାରେ କିଏ ଜଲ୍ଦି ଉଠିବ, ଏନା ଗୁଲୁ? ତ କାଲି ପୂଜା, ଯେମିତି କାଲି ପୂଜା ଥିବ ତ ଶୁଣି ଦେଇଥିବ, ତ କାଲି ପୂଜା ଅଛି ମାନେ କାହାର ଜଲ୍ଦି ଉଠିବ, ସିଏ ହିଁ ଜଲ୍ଦି ଉଠିବ, ରାତି ଶୋଇନଥିବ ପୂଜା ମନେଇବ ବୋଲି। ଗୁଲୁ, ଜଲ୍ଦି ଜଲ୍ଦି ସେ ଖା, ନ୍ୟୁ ଡ୍ରେସ୍ ବି ପିନ୍ଧିବାର ଅଛି ତୋତେ। ନ୍ୟୁ ଡ୍ରେସ୍, ଝୁଲା ଝୁଲନା ହେ। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ତୁ ଖାଇପାରୁଛୁ? ନିଜ ହାତରେ ଖାଇପାରୁଛୁ? ଟିକେ ଦେଖେଇଲୁ। ଖାଇପାରୁନୁ କାହିଁକି? ନାଇଁ ନାଇଁ, ନିଜ ହାତରେ କେମିତି ଖାଇକି ଦେଖା ଟିକେ। କାଇଁ କାଇଁ କାଇଁ, ଖାଇକି ଦେଖା। ତତେ କିଛି ଖାଇବା ଜଣା ନାହିଁ, ତୋତେ ମାମା ଖୁଆଇଲେ ହିଁ ଖାଉ। ଚାଲ ଛାଡ଼। ତ ଫ୍ରେଣ୍ଡ, ଆଜି ତ ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ତ ବନିବ ବିନା ପିଆଜ ରସୁଣ ଖାଇବା। ସେଥିପାଇଁ ମୁଁ ଲାଉର କୋପ୍ତା ବନେଇବି ଆଉ ଲାଉର କୋପ୍ତା ଭଲ ଭାବରେ ମସଲା ବାଲା ବନେଇବି। ତ ମୁଁ ଲାଉକୁ ଏଇଠି ନଡ଼ିଆ କୋରାରେ କୋରି ସାରିଛି ଆଉ ଟିକେ ଲୁଣ ଦେଇକି ରଖିଦେଇଥିଲି, ତାକି ତାର ସବୁ ଯେତିକି ପାଣି ଥିବ ସବୁ ପାଣି ବାହାରି ପଡ଼ିବ। ଏ ପାଣି ବାହାରି ପଡ଼ୁଛି ତାର। ଆଉ ଲାଉରେ ତ ଏମିତି ବହୁତ ପାଣି, ସବୁ ପାଣିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ପାଣି ବାହାରି ପଡ଼ିଲା, ପୁରା ଗୋଟେ କପ୍ ପାଣି ବାହାରିଲା ଲକିରୁ। ତ ଫ୍ରେଣ୍ଡ, ଲାଉର କୋପ୍ତା ବନେଇବା ପାଇଁ ଆମେ ଏଇଠି ନେବା 2 ଚାମଚ କର୍ଣ୍ଣଫ୍ଲୋର୍। ବେଶୀ କର୍ଣ୍ଣଫ୍ଲୋର୍ ନେବାନି, 2 ଚାମଚ। 1 ଚାମଚ ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଆଉ 1 ଚାମଚ ହଳଦୀ। ଆଉ ଏଇଠି ନେବା 2 ଚାମଚ ବେସନ। ବାସ୍, ବେସନ ଜ୍ୟାଦା କ୍ୱାଣ୍ଟିଟି ନେବାନି, 2 ଚାମଚ ନେବା। ତ ଫ୍ରେଣ୍ଡ, ଲାଉକୁ ଭଲ ଭାବରେ ମିକ୍ସ କରିଦେଲି ସବୁ ମସଲା ସାଙ୍ଗରେ।
ଏବେ ଛୋଟ ଛୋଟ କୋପ୍ତା ବନେଇବା। କଡ଼େଇରେ ତେଲ ଗରମ ହେଇଗଲାଣି। କୋପ୍ତା ଗୁଡ଼ିକ ଆମେ କଟଲେଟ୍ ସାଇଜ୍ର ବନେଇବା, କାହିଁକିନା ଗୋଲ ଗୋଲ କୋପ୍ତା ବନେଇଲେ କଞ୍ଚା ଭିତରେ ରହିଯାଏ। ଗୋଲ କୋପ୍ତା ବି ବଢ଼ିଆ ଲାଗେ, କିନ୍ତୁ ଭିତରଟା ଟିକେ କଞ୍ଚା ରହେ। ତ ଏମିତି କୋପ୍ତା ବନେଇଲେ ଟିକେ ଲମ୍ବା ସାଇଜ୍ର ଭଲ ଭାବେ ସେ ସିଝିଯିବ। ଟିକେ ଚେପ୍ଟା ଚେପ୍ଟା ବନେଇବା। ମୋମୋଜ ବନଉନି ବେଟା, କୋପ୍ତା ବନଉଛି। କୋପ୍ତା କ'ଣ ହଉଛି? ଆଜି ଖାଇବୁ ତ କିଛି ଖାଉନୁ, ଆଉ ଜାଣିବୁ କ'ଣ କହୁନୁ? ତ ତେଲ ଗରମ ହେଇଗଲାଣି କଢ଼େଇରେ, ଗୋଟେ ଗୋଟେ କୋପ୍ତାକୁ ଏମିତି ପକେଇବା। ଆଉ ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ। ଯେତେବେଳେ ବି କୋପ୍ତା ଏମିତି ବରା ବଗେରା, ତ ସେ ସ୍ଲୋରେ ଭଲ ଭାବରେ ସିଝିବ। କ'ଣ କୋପ୍ତା ନିଚେ ଗିରିଗଲା? ଚାଲ ଠିକ୍ ଅଛି। ତୁ ଗରମରେ ଏଇଠି କାହିଁକି ଆସିଛୁ ଗ୍ୟାସ୍ ପାଖକୁ ବେଟା? ତ ଦେଖିପାରୁଥିବେ ଫ୍ରେଣ୍ଡ, କୋପ୍ତା ଗୁଡ଼ିକ ଭଲ ଭାବେ ଡିପ୍ ଫ୍ରାଏ ହେଇଗଲାଣି ଆଉ ଭଲ ଭାବେ ସିଝି ବି ଗଲାଣି, ପାଣି ଆଉ ବିଲକୁଲ ନାହିଁ। ଏବେ କୋପ୍ତା ଗୁଡ଼ିକୁ ବାହାର କରିବା। ତ ଏତିକି କୋପ୍ତା ବନିକି ରେଡ଼ି ହେଇଗଲା, ଆଉ ବାକି ଯେଉଁ ଅଛି ତାକୁ ବି ବନେଇଦେବା। ତ ଫ୍ରେଣ୍ଡ, ଲାଉର କୋପ୍ତା ତ ବନିକି ରେଡ଼ି ହେଇଗଲା। ମୋ ମସଲାରେ ଏଇଥି ନେଇ ଏଇଥିରେ। ତ ଫ୍ରେଣ୍ଡ, ଲାଉର କୋପ୍ତା ତ ବନିକି ରେଡ଼ି ହେଇଗଲା। ଆଉ ମସଲାର ଗ୍ରେଭି ବନେଇବା ପାଇଁ ମୁଁ ଏଇଠି ନେଇଛି 2ଟା ଟମାଟୋ ଆଉ ଭଲ ଭାବରେ। ତ ଫ୍ରେଣ୍ଡ, ଲାଉର କୋପ୍ତା ତ ବନିକି ରେଡ଼ି ହେଇଗଲା। ଆଉ ଲାଉର କୋପ୍ତାର ଗ୍ରେଭି ବନେଇବା ପାଇଁ ମୁଁ ନେଇଛି 2ଟା ଟମାଟୋ ଗ୍ରାଇଣ୍ଡ କରିକି, ଆଉ ଏଥିରେ ଜିରା 1 ଚାମଚ, ଜିରା 1 ଚାମଚ, ଧନିଆ ଆଉ ବିନା ପିଆଜ ରସୁଣର ଯେହେତୁ ଥିଲା, ତ ସବୁ ଜିନିଷ ବିନା ପିଆଜ ରସୁଣର ତ ମସଲା। ତ ଫ୍ରେଣ୍ଡ, ଲାଉର କୋପ୍ତା ତ ବନିକି ଏଇଠି ରେଡ଼ି ହେଇଗଲା। ଗ୍ରେଭି ବନେଇବା ପାଇଁ ମୁଁ ମସଲାରେ ନେଇଛି ଏଇଠି 2ଟା ଟମାଟୋ ଆଉ ଟିକିଏ ଅଳେଇଚ, ଟିକେ ଗୋଲକି ଆଉ ଟିକେ ଡାଲଚିନି, ଧନିଆ, ଜିରା ଆଉ ଗୋଟେ ଛୋଟ ଟୁକୁଡ଼ା ଅଦା। ତ ଆକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି ଭଲ ଭାବେ। ଯେହେତୁ ବିନା ପିଆଜ ରସୁଣର ଥିଲା ତରକାରୀ, ତ ଟମାଟୋକୁ ଗ୍ରାଇଣ୍ଡ କରିବାକୁ ପଡ଼ିଲା, ନହେଲେ ଗ୍ରେଭି କେମିତି ବନିବ? ତ ତେଲ ଗରମ ହେଇଗଲାଣି କଡ଼େଇରେ, ବନେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମସଲା ତ ଏଇଠି ଭଲ ଭାବରେ କଷି ହେଇସାରିଲାଣି। ଏବେ ଦେଇଦେବା ଗରମ ପାଣି। ଟିକେ ଆଉ ଟିକେ ଗରମ ପାଣି ଦେଇଦେବା ଗ୍ୟାସକୁ। ତ ଫ୍ରେଣ୍ଡ, ଗ୍ରେଭିକୁ ଭଲ ଭାବରେ ଫୁଟିବାକୁ ଦେବା। ଆସୁଛି ବେଟା, ଆସୁଛି। ତ ଫ୍ରେଣ୍ଡ, ବନିକି ରେଡ଼ି ହେଇଗଲା ଲାଉ କୋପ୍ତା ରେସିପି।
ଆଉ ବିନା ପିଆଜ ରସୁଣରେ କେମିତି ବନିଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଚ୍ଛା, ସେଇଟା ତ ଛୋଟ ବେବି, ଏଇଟା ଛୋଟ ବେବି ତୋର। ଏଇଟା ମୋ ମମି କହିଦିଅ। ଗୁଲୁ, ତୁ ଗୋଡ଼ରେ ବାପାକୁ ଶୁଆଇଛୁ? ଗୋଡ଼ରେ ଶୁଆଇଛୁ ବାପାକୁ? ଓ, ହଟା ହଟା ହଟା, ଦର୍ଦ ହବ ଗୋଡ଼। କଣ ମସ୍ତି ଚାଲିଛି? ତୋ ଗୋଡ଼ କାଟୁନି। ହଟା ହଟା, ବାପାଙ୍କୁ ହଟା। ପାପା ତୋର କୁନା, ତୋ କୁନା କେଞ୍ଚି ସେ। ଆଚ୍ଛା ଆଚ୍ଛା, ମୁଁ ତ କୁନାର ଭିଡ଼ିଓ ବନେଇ ତ ତୁମ କେଞ୍ଚି ସେ କାଟିଦଉ, ଭିଡ଼ିଓକୁ କେଞ୍ଚି ସେ କାଟିଦଉ। ଆରୁ ବାପା ଗୋଡ଼ରୁ ହଟା। ଆଉ ତୋ ପାପା ଜାଣିଛି ଯେ ଗୋଡ଼ରୁ ହଟଉନୁ। ଆରେ ଠିକ, ତୋ କୁନା ହଟା। ତୋ କୁନା କୁନାଟା ପତଳା, କୁନାଟା ହାଲକା ଲାଗୁଛି ନା ଗୋଡ଼ଟା ଦର୍ଦ ହଉଛି? ଯୋଉ କୁନାକୁ ଦୁଧ ପିଲା। ବଡ଼ ହେଇଗଲା। କାହିଁକି ଏମିତି ହଉଛୁ? ଭଲ ବନିଛି। ତମ ନାଇଟ୍ ଡ୍ୟୁଟିରେ ହୋସ୍ ରହୁନି ନା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଉପରୁ ଉଠେଇ। ବହୁତ ଟେଷ୍ଟି। ହଁ, ହଉ ଖାଅ। ଗୁଲୁ ବି ଡାକ, ଗୁଲୁ ଟିକେ ଖାଇବ। ସେ ଖାଇବନି କିନ୍ତୁ। ହୁଁ। चुनी है तो नहीं।
देखिए, सही में होने लगेगा। तो छुपे थे ना, तो कोई लेके चल जाएगा। अकेले नहीं रहते इधर उधर, है ना दक्षु? हाँ, दोनों।